ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ଆଜିର ରହିଲା +3 ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ, ଯେଉଁଟାକି ଆମର ଫିଫ୍ଥ ସେମିଷ୍ଟରର, ଯେଉଁଟା ଆମ କୋର୍ସ ଅଛି କୋର୍ 11, କୋର୍ 12, DSC 1, DSC 2। ତ କୋର୍ 11 ପୂର୍ବରୁ ସେଣ୍ଡ କରିଦେଇଛି। କୋର୍ 12ର ଆମର କ'ଣ ରହିଛି? ବେଦ, ବୈଦିକ ବ୍ୟାକରଣ ଓ ଆଉ ଏକ ବୈଦିକ ସଂସ୍କୃତ ସାହିତ୍ୟର ଇତିହାସ। ଆ ପୂର୍ବରୁ ବେଦ ଛାଡ଼ି ଦେଇଛି, ବୈଦିକ ବ୍ୟାକରଣ ବି ଛାଡ଼ି ଦେଇଛି। ଆଉ ଏଇ ଯେଉଁ ବୈଦିକ ସଂସ୍କୃତ ସାହିତ୍ୟର ଇତିହାସ, ଏଇଟା ଲଙ୍ଗ କୋଶ୍ଚିନ୍, ଏଇଟାକୁ ମୁଁ ତୁମ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଲଙ୍ଗ କୋଶ୍ଚିନ୍ କ'ଣ ଅଛି ଦେଖିବା। ଆମେ ଆସିଗଲେ ଲଙ୍ଗ କୋଶ୍ଚିନ୍ ଆଜି ଦେଖିବା, ଯେଉଁଟାକି ଆମର ବୈଦିକ ସଂସ୍କୃତ ସାହିତ୍ୟ ଇତିହାସର କ'ଣ ସବୁ ଲଙ୍ଗ କୋଶ୍ଚିନ୍ ରହିଛି ଆଉ ସର୍ଟ କୋଶ୍ଚିନ୍ ବି ଅଛି। ଲଙ୍ଗ କୋଶ୍ଚିନ୍ଟା ଆଗେ ସେୟାର କରିବି। ତ ଲଙ୍ଗ କୋଶ୍ଚିନ୍ ଫାଷ୍ଟ 1 ନମ୍ବର ରହିଲା, ବେଦ ଶବ୍ଦସ୍ୟ ବ୍ୟୁତ୍ପତ୍ତି ଲଭ୍ୟମର୍ଥମ ପ୍ରକାଶ୍ୟ ମହତ୍ତ୍ୱಂ ଚ ପ୍ରତିପାଦୟତ। ଓକେ, ତ ଯିବା ଏବେ ଏହାର ଆନ୍ସର୍ ଦେଖିବା। ତ ପ୍ଲିଜ୍ ଲାଇକ୍ ବି କରିବ, ସେୟାର କର ତୁମ ସାଙ୍ଗମାନଙ୍କୁ, କମେଣ୍ଟ ବି କର କେଉଁଠି ବୁଝିବାରେ ଅସୁବିଧା ହେଉଛି କି ଆଉ କିଛି ଦରକାର ଅଛି। ଯିବା ଏବେ ନେକ୍ସଟ ପେଜ୍କୁ। ପେଜ୍କୁ ଆସିଗଲେ ଆମେ, ଦେଖ କ'ଣ ରହିଲା ଆନ୍ସର୍। ତା ଦେହରେ 18ଟା କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍। ଆଉ ଆ ଦେହରୁ ପଡ଼ିବ କିନ୍ତୁ ଫାଇନାଲ୍ ଗୋଟେ ଲଙ୍ଗ କୋଶ୍ଚିନ୍, ଦୁଇଟା କି ତିନିଟା ପଡ଼ିଯିବ, ଗୋଟେ ପଡ଼ିବ, ଦୁଇଟା ଅରେ ପକେଇଦେବ ସବୁ। ଯିବା ନେକ୍ସଟ ପେଜ୍କୁ। ଆମେ ଆସିଗଲେ ଆଉ ଏକ ପେଜ୍କୁ। ଦେଖ, ଲାଇକ୍ କରିବ ପ୍ଲିଜ୍, ସବସ୍କ୍ରାଇବ୍ ବି କର। ଯିବା ଏବେ ନେକ୍ସଟ ପେଜ୍କୁ। ତ ଆମେ ଆସିଗଲେ ଏବେ ସେକେଣ୍ଡ ପେଜ୍, ଆଉ ଗୋଟେ ପେଜ୍କୁ, ଯେଉଁଟାକି ଆମ ସେକେଣ୍ଡ ନମ୍ବର ବି ଏଠି ଅଛି। ବେଦସ୍ୟ ସଂଜ୍ଞାಂ ପ୍ରକାଶ୍ୟ କେ ତୁ ବେଦସ୍ୟ କର୍ତ୍ତାରଃ ଇତି ନିର୍ଦ୍ଦିଶ୍ୟତାମ୍। ଓକେ, ଯିବା ତାର ଆନ୍ସର୍ ଦେଖିବା। ଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ପେଜ୍କୁ ଆସିଗଲେ ଦେଖ, ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଏଠି ରହିଲା 2 ନମ୍ବର, ଏଠି ଶେଷ। 3 ନମ୍ବରଟା, ସାମ୍ପ୍ରତିକ ସମାଜେ ବେଦସ୍ୟ ଯଥାର୍ଥତା ପରିପ୍ରକାଶୟ। ଓକେ, ଯିବା ତାର ନେକ୍ସଟ ଆନ୍ସରକୁ ଦେଖିବା। ତ ଆସିଲେ ଆମେ ଆଉ ଏକ ପେଜ୍କୁ। ଦେଖ, ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଏ ରହିଲା 3 ନମ୍ବର ଶେଷ, ଏଠି 4 ନମ୍ବର ଆରମ୍ଭ, ଯେଉଁଟାକି ବେଦସ୍ୟ ରଚନା କାଳମ ନିର୍ଦ୍ଦିଶ୍ୟତାମ୍। ଓକେ, ଯିବା ନେକ୍ସଟ ପେଜ୍କୁ। ତ ଆନ୍ସର ନେକ୍ସଟ ପେଜ୍କୁ ଆସିଲେ ଆମେ ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଲେ ରହିଲା 4 ନମ୍ବର ଶେଷ, 5 ନମ୍ବର ଆରମ୍ଭ, ଯେଉଁଟା ରହିଛି କେଚନ ପ୍ରସିଦ୍ଧ ବେଦ ଭାଷ୍ୟକାରାଣାମ ଜୀବନ ଚରିତ୍ରମ ପ୍ରକାଶୟ। ଯିବା ଆନ୍ସରକୁ। ଆମେ ଆସିଗଲେ ପେଜ୍କୁ। ଯିବା ଏବେ ନେକ୍ସଟ ପେଜ୍କୁ। ଆସିଗଲେ ଆଉ ଏକ ପେଜ୍କୁ। 5 ନମ୍ବର ଆନ୍ସର ଏଇଟା। ଯିବା ଏବେ ନେକ୍ସଟ ପେଜ୍। ଯିବା ଏବେ ନେକ୍ସଟ ପେଜ୍।
ଆସିଲା 6 ନମ୍ବର, ଯେଉଁଟା ରହିଲା କ'ଣ? ବେଦ ବିଭାଜନ ତଥା ଶାଖା ବିଷୟରେ ନୀତି ନାତି ଦୀର୍ଘ ସନ୍ଦର୍ଭ ପ୍ରକାଶ୍ୟତାମ୍। ଓକେ, ଯିବା ନେକ୍ସଟ ପେଜ୍କୁ। ତ ଆସିଗଲେ ନେକ୍ସଟ ପେଜ୍। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଏ ରହିଲା। ନେକ୍ସଟ ପେଜ୍କୁ ଯିବା। ନମ୍ବର ଏଠି ସରିଲା। 7 ନମ୍ବର କ'ଣ? ଋକ୍ ବେଦସ୍ୟ ବିଭାଗୀକରଣ ତଥା ଶାଖା ପ୍ରକାଶ। ଏଇ ଯେଉଁ ଚାରିଟା ଆମର ବେଦସ୍ୟ ଅଛି, ତାର ଯେଉଁ ଶାଖା ଇଏରେ ଆଧରୁ ହିଁ ଗୋଟେ ଦୁଇଟା ପଡ଼ିଯାଏ, ଯେଉଁଟା ଅରେ ବି ପଡ଼େ, ମେନ୍ କ୍ୱେଶ୍ଚିନ୍ରେ ବି ପଡ଼େ। ତ ତୁମେମାନେ ଟିକେ ଆକୁ ଦେଖିଦେବ, 12 ମାର୍କିଆ ପଡ଼ିଯିବ। ଓକେ, ଡବଲ୍ ଡବଲ୍ ପକାଇ ଦେଇଥାଏ, ପଢ଼ି ଦେଇଥିଲେ ତୁମମାନଙ୍କୁ ସୁବିଧା ହେବ। ଯିବା ନେକ୍ସଟ ପେଜ୍କୁ। ୟାର ଆସିଗଲା ଆଉ ଏକ ପେଜ୍କୁ। ଯିବା ଏବେ ଆଉ ଏକ ପେଜ୍କୁ, ନେକ୍ସଟ ପେଜ୍କୁ। ଦେଖ, ଏଠି 7 ନମ୍ବର ସରିଲା, 8 ନମ୍ବର ହେଲା। ସେପଟେ ଆମର ଋକ୍ ବେଦ ଥିଲା ନା, ଏଇଟା ଦେଖ, ଯଜୁର୍ବେଦର ବିଭାଗୀକରଣ ତଥା ଶାଖା ବିଷୟରେ ପ୍ରକାଶ ଅଛି। ଏହାର ଭିତରୁ ଗୋଟେ ଦୁଇଟା ପଡ଼ିଯିବ। ମେନ୍ କ୍ୱେଶ୍ଚିନ୍ରେ ବି ପଡ଼ିଥିବ ଆଉ ଅରେ ବି ଏଇ ସେମ୍ କ୍ୱେଶ୍ଚିନ୍ ଦେଇଥିବ, ଆଉ ଗୋଟେ ଦେଇଥିବ, ତାକୁ ପଢ଼ିବ, ହେଇଗଲା ନେବନି। ଯିବା ଏବେ ନେକ୍ସଟ ପେଜ୍। ଆସିଗଲେ ଆଉ ଏକ ପେଜ୍କୁ। ଶ୍ଲୋକ ଦେଇଦେଉଛି ନା ମଝିରେ, ତମମାନଙ୍କ ପାଇଁ ସୁବିଧା ବହୁତ। ଯିବା ଏକ ନେକ୍ସଟ ପେଜ୍କୁ। ଦେଖ, ଆସିଲା ଆଉ ଗୋଟେ ପେଜ୍। ଏ ରହିଲା। ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଦେଖ, ମୁଁ କହିଲି ନା ତମକୁ ସେଠି ଋକ୍ ବେଦ, ଆଉ ଗୋଟେ ଦେଲା ଯଜୁର୍ବେଦ, ଏପଟେ ଦେଲା ସାମବେଦ, ସେ ବିଭାଗୀକରଣ ହେଲା। ଦେଖ, ଯିବା, ଏର ଆନ୍ସର୍ ଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ଆସିଲା ଆଉ ଗୋଟେ ପେଜ୍କୁ। କହୁଛି ଫାଇନାଲ୍ ପଡ଼ିବ, ଦେଖିଦେଇଥିଲେ ତମମାନଙ୍କ ପାଇଁ ବହୁତ ସୁବିଧା ହେବ। ସବସ୍କ୍ରାଇବ୍ ବି କରୁଥିବ ୟାର। ଯିବା ନେକ୍ସଟ ପେଜ୍କୁ। ଏପଟେ ଏକ 10 ନମ୍ବର, ଏଠି ଅଥର୍ବ ବେଦସ୍ୟ ବିଭାଗୀକରଣ ଶାଖା ଚ ପ୍ରକାଶ ହେତୁ। ଓକେ, ଯିବା। ରହିଲା, ନେକ୍ସଟ ପେଜ୍କୁ ଯିବା। ଆସିଗଲେ ଆଉ ଏକ ପେଜ୍କୁ। ହଁ, ଯିବା ଏବେ ନେକ୍ସଟ ପେଜ୍। ଏଠି 11 ନମ୍ବର କ'ଣ ଦେଲା? ଆରଣ୍ୟକସ୍ୟ ସ୍ୱରୂପಂ ମହତ୍ୱಂ ଚ ପ୍ରତିପାଦୟେତ। ଏଇଟା ଅରେ ପକାଏ। ଏଇ ଯେଉଁ ବୃହତ ଆରଣ୍ୟକ, ସାଂଖ୍ୟାୟନ ଆରଣ୍ୟକ, ଐତରେୟ ଆରଣ୍ୟକ, ଏଇ ତୈତ୍ତିରୀୟ ଆରଣ୍ୟକ, ଏଗୁଡ଼ା ସବୁ ନା ସର୍ଟ କୋଶ୍ଚିନ୍ରେ ପଡ଼େ। ଆକୁ ଯଦି ତୁମେ ଟିକେ ଦେଖିଦେଇଥିବ ନା, ତୁମ ପାଇଁ ଆହୁରି ବି ସୁବିଧା। ଏଗୁଡ଼ା ଟିକେ ମନେ ରଖିଦେଇଥିଲେ ତୁମକୁ ଆହୁରି ସୁବିଧା। ସବୁ ସର୍ଟ କୋଶ୍ଚିନ୍ରେ ପକାଇଦିଏ। ଯିବା ନେକ୍ସଟ ପେଜ୍। ନମ୍ବର ଆସିଗଲେ କ'ଣ ରହିଲା ଆମର? ଉପନିଷଦାମ ମହତ୍ୱം ସ୍ୱରୂପମ ଚ ଉଲ୍ଲେଖ୍ୟତ। ଓକେ, ଯିବା ଏବେ ନେକ୍ସଟ ପେଜ୍। ଏଇପଟେ ଦେଖ, କେକୋପନିଷଦ, କଠୋପନିଷଦ, ପ୍ରଶ୍ନୋପନିଷଦ, ଏଗୁଡ଼ା ସବୁ, ମାଣ୍ଡୁକ୍ୟ ଉପନିଷଦ, ଏଗୁଡ଼ା ସବୁ ପଡ଼ିବ। ସର୍ଟ କୋଶ୍ଚିନ୍ରେ ବି ପକେଇଦିଏ ଏଗୁଡ଼ା ସବୁ। ତମେ ପଢ଼ି ଦେଇଥିବ, ତମ ପାଇଁ ଆହୁରି ସୁବିଧା। ସର୍ଟ କୋଶ୍ଚିନ୍ରେ ସବୁ କୋଶ୍ଚିନ୍ ଦିଏନି, ଏଇଥିରୁ ଲଙ୍ଗ କୋଶ୍ଚିନ୍ରେ ତୁମେ ନିଜେ ସର୍ଟ କୋଶ୍ଚିନ୍ ବନେଇଦେଲେ ତୁମକୁ ଆରାମସେ ବୁଝିବାକୁ ସହଜ ହେବ, ମନେ ବି ସହଜରେ ରହିଯିବ ଲଙ୍ଗ କୋଶ୍ଚିନ୍ ଗୁଡ଼ା। କାରଣ ସର୍ଟ କୋଶ୍ଚିନ୍ ଗୁଡ଼ା ଇଏ କରିଦେଲେ ତୁମକୁ ଆରାମସେ ତାକୁ ଆଡ଼୍ କରି ଲେଖିବାକୁ ସୁବିଧା ହେବ। ଯିବା ଏବେ ନେକ୍ସଟ ପେଜ୍କୁ। ତ ଦେଖ, ଏଇଟା ରହିଲା ଆଉ ଏକ ପେଜ୍। ଏଠି ରହିଲା କ'ଣ? 13 ନମ୍ବର କୋଶ୍ଚିନ୍, ବ୍ରାହ୍ମଣ ଗ୍ରନ୍ଥାନାମ ପରିଚୟ ଦେହି।
ଓକେ, ଯିବା ନେକ୍ସଟ ପେଜ୍କୁ। ତମେ ଆସିଗଲା ଆନ୍ସର୍ ଏଠି କ'ଣ? ଋଗ୍ବେଦ ଅନ୍ତର୍ଗତ ବ୍ରାହ୍ମଣ ଗ୍ରନ୍ଥ ଏଇଟା ବି ଦେଇଛି ଏଠି। ଯଜୁର୍ବେଦ ବି ବ୍ରାହ୍ମଣ ଗ୍ରନ୍ଥ ଅନ୍ତର୍ଗତ, ସାମବେଦ ବି। ଯିବା ନେକ୍ସଟ ପେଜ୍କୁ, ଆଉ ଏକ ପେଜ୍କୁ। ଯିବା ଆଉ ଏକ ପେଜ୍କୁ। ପଢ଼ିଦେଲା ଅଥର୍ବବେଦ ଅନ୍ତର୍ଗତ ବ୍ରାହ୍ମଣ ଗ୍ରନ୍ଥ। ଓକେ, ଏଟା 14 ନମ୍ବର କ'ଣ ରହିଲା? ବ୍ରାହ୍ମଣ ଗ୍ରନ୍ଥସ୍ୟ ବିଷୟବସ୍ତୁନି ଆଲୋଚୟେତ୍। ଓକେ, ବ୍ରାହ୍ମଣ ଗ୍ରନ୍ଥର ବିଷୟବସ୍ତୁର ଆଲୋଚନା କରାଯିବ। ବ୍ରାହ୍ମଣ ଗ୍ରନ୍ଥର ରଚନା କାଳ, ବ୍ରାହ୍ମଣ ଗ୍ରନ୍ଥର ଭାଷା, ବ୍ରାହ୍ମଣକାଳୀନ ସମାଜ, ଏସବୁ ଦେଇଦେଇଛି ନା ବ୍ରାହ୍ମଣ। ହଁ, ଯିବା ନେକ୍ସଟ ପେଜ୍। ଆସିଲେ ବ୍ରାହ୍ମଣ ଗ୍ରନ୍ଥର ବିଷୟବସ୍ତୁ। ଓକେ, ତାର ବିଧି, ବିନିଯୋଗ, ହେତୁ, ଅର୍ଥଦାନ, ନିରୁକ୍ତି, ଆଖ୍ୟାନ ଏସବୁ ଦେଖିବ। ଯିବା ଏବେ ନେକ୍ସଟ ପେଜ୍କୁ। ଏ ରହିଲା 15 ନମ୍ବର ରହିଲା ଆମର କ'ଣ? ଶିକ୍ଷାୟାହ ବୈଶିଷ୍ଟ୍ୟ ପ୍ରତିପାଦୟେତ୍। ଓକେ, ଶିକ୍ଷାଶାସ୍ତ୍ର କାହାକୁ କୁହାଯାଏ? ବେଦ ମନ୍ତ୍ର ଗୁଡ଼ିକର ଉଚ୍ଚାରଣ ପଦ୍ଧତି ବିଷୟରେ ଯେଉଁ ଶାସ୍ତ୍ରକୁ ପରିଚୟ ମିଳିଥାଏ, ତାହାକୁ ଶିକ୍ଷାଶାସ୍ତ୍ର କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଦେଇଦେଉଛି। ବର୍ଣ୍ଣର ଅର୍ଥ ଅକ୍ଷର, 64 ଗୋଟି ଅକ୍ଷର ଉଲ୍ଲେଖ ପାଣିନୀୟ ଶିକ୍ଷାରେ କରାଯାଇଛି। ଏଗୁଡ଼ା ବହୁତ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି ନା, ତମକୁ ଟିକେ ଟିକେ ପଢ଼ିଦେଇ ମନେ ରଖିଦେଲେ ତୁମକୁ ଟୋଟାଲ୍ ଲଙ୍ଗ କ୍ୱେଶ୍ଚିନ୍ଟା ମନେ ରହିଯିବ କେତେବେଳେ, ତୁମେ ଜାଣିପାରିବନି। ଯିବା ନେକ୍ସଟ ପେଜ୍। ଆସିଲେ ନେକ୍ସଟ ପେଜ୍ ଦେଖିବା। ବେଦ ମନ୍ତ୍ରର ଉଚ୍ଚାରଣଗତ ତ୍ରୁଟି। କିଏ କେଉଁଠି ଯଦି ବୁଝିପାରୁନ ବି କମେଣ୍ଟ ମାଧ୍ୟମରେ ଜଣାଇବ। ଯିବା ନେକ୍ସଟ ପେଜ୍। ତ ଆସିଗଲେ ନେକ୍ସଟ ପେଜ୍। ଏଠି 16 ନମ୍ବର ଦେଲା କଳ୍ପସ୍ୟ ଭେଦମ ନିରୂପୟେତ୍। ଓକେ, ବେଦର ମୁଖ୍ୟ ପ୍ରୟୋଜନ ହେଉଛି ବିଭିନ୍ନ ଯଜ୍ଞ ଓ ଯାଗାନୁଷ୍ଠାନ। ଯେଉଁ ଶାସ୍ତ୍ର ଯଜ୍ଞର ଏକ ପ୍ରୟୋଗ ବିଧିକୁ ସମର୍ଥନ କରେ, ତାକୁ କଳ୍ପ କୁହାଯାଏ। ବହୁତ ସହଜ ସହଜ ହିସାବରେ ଦେଇଛି ଆକୁ, ମାନେ ଆର ଯେଉଁ ଲେଖିବା ଶୈଳୀଟା ବି ବହୁତ ସୁନ୍ଦର ଭାବରେ, ଯେଉଁଟା ତୁମେ ବୁଝିପାରିବ, ନିଜ ଭାଷା ହିସାବରେ ଲେଖିଛି, ଯେମିତି ତୁମେ ବୁଝିପାରିବ। ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଗୋଟେ 17 ନମ୍ବର କ'ଣ ଦେଲା? ବେଦାଙ୍ଗ ସାହିତ୍ୟ ଛନ୍ଦ ସହ ସ୍ଥାନ ନିରୂପୟେତ୍। ଯିବା ନେକ୍ସଟ ପେଜ୍କୁ। ଆସିଲେ ନେକ୍ସଟ ପେଜ୍କୁ ଦେଖ। ଯିବା ଏବେ ନେକ୍ସଟ ପେଜ୍କୁ। ତ ଆସିଲେ ଦେଖ, ରହିଲା 18 ନମ୍ବର କ୍ୱେଶ୍ଚିନ୍ ରହିଲା ବେଦାଙ୍ଗ ସାହିତ୍ୟ ବ୍ୟାକରଣସ୍ୟ ମହତ୍ତ୍ୱ ପ୍ରତିପାଦିତ। ଏକ କ୍ୱେଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ପଡ଼ିପାରେ ଲଙ୍ଗ କ୍ୱେଶ୍ଚିନ୍। ଯିବା ନେକ୍ସଟ ପେଜ୍। ନେକ୍ସଟ ପେଜ୍କୁ ଆସିଗଲେ ଦେଖ, ଯିବା ଆଉ ଏକ ପେଜ୍କୁ। ଆମେ ଲାଷ୍ଟ ପେଜ୍ ଏଇଟା ଏଣ୍ଡ ହେଉଛି, ଭିଡ଼ିଓ ଏଣ୍ଡ ହେଉଛି। ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଲାଇକ୍ ବି କର, ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ, କମେଣ୍ଟ କର କେଉଁଠି ବୁଝିବାର ଅସୁବିଧା ହେଉଛି କି ଆଉ କ'ଣ ଆବଶ୍ୟକତା ଅଛି କିମ୍ବା କେଉଁଠି ଭୁଲ ରହୁଛି ସଂଶୋଧନ କରିବା। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଏର ସର୍ଟ କ୍ୱେଶ୍ଚିନ୍ ଆଣିବି। ତ ରହୁଛି, ଟାଟା।